Happy, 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 happy new year! This is RJ Pooja. So କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ୟେସ୍, ଏଇ ଇୟର୍ ଆପଣଙ୍କ ପାଇଁ ବହୁତ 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 ଭଲ ହଉ, ମୁଁ ତ ସବୁବେଳେ ୱିଶ୍ କରିଥାଏ। ତେବେ ଷ୍ଟୁଡ଼ିଓରେ ଆଜି ପ୍ରେମର ଫର୍ମୁଲା ବାଣ୍ଟିବା ପାଇଁ ମୁଁ ଏକା ବିଲକୁଲ ବି ନାହିଁ। ମୋ ସହିତ ଆଜି ଜଣେ ସ୍ପେଶାଲ ପର୍ସନ୍ ଅଛନ୍ତି, ଯାହାଙ୍କ ତାରିଫ ପାଇଁ ଜିଭରେ ଶବ୍ଦ ଗୁଡ଼ା ମାରପିଟ ବି ଲାଗିଲେଣି। ତେବେ ତାଙ୍କ ତାରିଫ ଯଦି କରିବି, ନିହାତି ଏଇଆ ହିଁ କହିବି କି ସେ ପ୍ରେମର ନୂଆ ନୂଆ ଫର୍ମୁଲା ଆପଣଙ୍କୁ ଦିଅନ୍ତି, ଆପଣଙ୍କ ହୃଦୟ ପାଖରେ ପହଞ୍ଚାନ୍ତି ଆଣ୍ଡ ଯାହାଙ୍କ ପାଇଁ ସମସ୍ତେ କରନ୍ତି, ସ୍ପେଶାଲି ହିରୋଇନ୍ ମାନେ କରନ୍ତି ୱେଟିଂ, ଯାହାଙ୍କର ଗୋଟେ ଲେଟର୍ ହିଁ ଜାଣିଦେଲେ ଆପଣ ଜାଣି ନିଅନ୍ତି କି ସେ କିଏ। Obviously, the letter is D, and guess who is he? Obviously, ଆମ ସହିତ ଅଛନ୍ତି ରାଜା ଡି।
ହାଏ ପୂଜା।
କେମିତି ଅଛ?
ବହୁତ ବଢ଼ିଆ।
ରାଜା, happy new year. And new ଇୟର୍ରେ କ'ଣ ରେଜଲ୍ୟୁସନ୍ ନେଇଛ?
ଭୁଲ ଯୋଉଟାକି ଲାଷ୍ଟ ଇୟରର ହେଇଥିଲା ଟେକ୍ନିକାଲି କାମ ଉପରେ, ଯୋଉଥିପାଇଁ ସେଇଟାକୁ ସୁଧାରିବାର ଅଛି। କିଛି ଅଲଗା ଟାର୍ଗେଟ୍ସ ଅଛି, ଯୋଉଠି ଥିଲୁ ତାଠୁ ଆଉ 5 ଗୁଣା କାମ ଅଧିକ କରିବାର ଅଛି।
ଓକେ, ମାନେ ଖାଲି କାମ କାମ କାମରେ ନାଇଁ?
ହଁ।
ପ୍ରେମ କହିଲେ ରାଜା ଡି କ'ଣ ବୁଝନ୍ତି?
ପ୍ରେମ ଚିରନ୍ତନ, ନିର୍ମଳ, ଶାଶ୍ୱତ। ମାନେ ପ୍ରେମ ଯୋଗୁଁ ବୋଧହୁଏ ଆମେମାନେ ସମସ୍ତେ ଏଇଠି ଅଛୁ।
ଏବେ ମୁଁ ଗୋଟେ ଟ୍ରେଣ୍ଡ ଦେଖିଛି କି ରାଜା ଡି ଲେଖା ଅଛି ମାନେ ନୋ ଡାଉଟ୍ ଲୋକ ସେ ଭିଡ଼ିଓଟିକୁ କ୍ଲିକ୍ କରିବେ ଆଣ୍ଡ ସେଇଟା ଦେଖିବେ ହିଁ ଦେଖିବେ।
ସେଇଟା ଲୋକଙ୍କ ଭଲ ପାଇବା। ଆଉ ଏଇଟାକୁ ଧୀରେ ଧୀରେ ବନା ହେଇଛି, ମାନେ ଏମିତି ହଠାତ୍ ହେଇନି, ଅଲ୍ ଅଫ୍ ସଡନ୍। ନିଜକୁ ଚେଷ୍ଟା କରାଯାଇଛି ପ୍ରତି କାମଟାକୁ କେମିତି ପୂର୍ବ କାମଠୁ ଠିକ୍ କରିବା, ପୂର୍ବ କାମଠୁ ଠିକ୍ କରିବା। ଏମିତି କରୁ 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 ଏଇ ଜିନିଷଟା ହେଇଯାଇଛି। ବାକି ଏଇଟା ଟାର୍ଗେଟ୍ ନଥିଲା କି ମୁଁ ଜାଣିନଥିଲି ଏଇ ଜିନିଷଟା ହେବ କେବେ ଲାଇଫ୍ରେ ଏକ୍ସପିରିଏନ୍ସ କରିବି। ଥ୍ୟାଙ୍କଫୁଲ୍ ଟୁ ମୋ ଟିମ୍, ଯେଉଁମାନେ ମୋତେ ମୋ କାମ ଦେଖିକି ଭଲ ପାଇଛନ୍ତି, ସେମାନଙ୍କୁ ବି thank you. ଯେ ସେମାନେ ମୋତେ ଭଲ ପାଉନଥାନ୍ତେ, ତାହେଲେ ମୁଁ ବି ଏଠି ପିଙ୍କିଙ୍କ ସହିତ ବସିକି ଇଏ କରିପାରିନଥାନ୍ତି ଅବିକା।
ତବା।
ଆରେ, ମୁଁ ବହୁତ ଜଲ୍ଦି ଭୁଲିଯାଏ, ମୁଁ ଟିକେ ବହୁତ ଜଲ୍ଦି ଭୁଲିଯାଏ।
ଓକେ।
ସରି, ସରି, ସରି।
ଆମେ ଲଭ୍କୁ ନେଇକି ହିଁ ଚର୍ଚ୍ଚା
ପୂଜା, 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 ସରି, ସରି, ସରି।
ନା, ଆକ୍ଚୁଆଲି ଆପଣ ବି ଦେଖନ୍ତୁ, କେହି ତ ଜଣେ ପିଙ୍କି ଅଛି ୟା ୟା ଫିର ତାର ଭଉଣୀ ତ ରିଙ୍କି ଅଛି।
ପିଙ୍କି କେହି ନାହାନ୍ତି। ମୁଁ ଆପଣଙ୍କୁ ମାନେ ପୂଜା ଜାଗାରେ ହଠାତ୍ ପିଙ୍କି ରିଙ୍କି ବସିଗଲା।
ନାଇଁ, ମନ ଭିତରେ ଯଦି କେହି ନଥାନ୍ତେ ତାହେଲେ କେବେ ବି ସେ ନାଁ ନୋ, ବିଲକୁଲ ବି ନୁହେଁ।
କେହି ନାହାନ୍ତି ସେମିତିଆ।
ମାନେ ଦେଖନ୍ତୁ, ଜଷ୍ଟ ତାଙ୍କ ନାଁ ରାଜା, ମୋ ନାଁ ପୂଜା, ଏଇଟା ବହୁତ କମନ୍ ନେମ୍ ଓଡ଼ିଶାରେ। ତ ପୂଜା ନା ନ ପଶିକି ପିଙ୍କି ପଶିଲା ମାନେ ଜନତା ମାଗେ ଜବାବ, who is Pinki?
ନା, ପିଙ୍କି କି ନାହାନ୍ତି କି ରିଙ୍କି କି ନାହାନ୍ତି। ମୁଁ କହିଲି ଯେ ମୁଁ ଯଦି ଲୋକଙ୍କ ଭଲ ପାଇବା ନଥାନ୍ତା, ମୁଁ ବି ଆରଜେ ପୂଜାଙ୍କ ସହିତ ସାମ୍ନାରେ ବସିନଥାନ୍ତି।
ହଁ, ଏଇଟା ତ ଡାଇଭର୍ଟ ହେଲା ବାଇ ଦ we. Okay, ଆମେ ଲଭ୍କୁ ଟିକେ ଡିଷ୍ଟ୍ରାକ୍ଟ ହେଇଗଲେ, ଲଭ୍ ଉପରେ ନିହାତି ଚର୍ଚ୍ଚା କରିବା। ଏବେ ପିଙ୍କି ରିଙ୍କି ରହିବେନି ଏକ୍ଜାକ୍ଟଲି। ତ ଲଭ୍ର ବିଭିନ୍ନ ସ୍ୱାଦ ରାଜା ଡି ଅଡ଼ିଏନ୍ସକୁ ଦେଖେଇଛନ୍ତି, କେଉଁ ସ୍ୱାଦଟା ବେଶୀ ଭଲ ଲାଗେ ରାଜା ଡିଙ୍କୁ?
ଗୋଟେ ନିରୀହପଣ ଥାଏ, ଯେଉଁଟାକି ମାନେ ବେସିକ୍ ଗୋଟେ ସ୍କୁଲ ଟାଇମ୍ର ଲଭ୍। ସେ ଲଭ୍ଟା ବହୁତ ହି ମାନେ ବହୁତ ହି ସଫ୍ଟ ଥାଏ, ବହୁତ Cute ଥାଏ।
Cute. Sweet.
ସେତେବେଳେ ମାନେ ତମେ କିଛି ଜାଣିନଥିବ, ତମେ Innocence ଥିବ।
Innocence love story.
ସେଇ ସମୟର, ସେଇ ପିଢ଼ିର ପ୍ରେମଟା ଶାଶ୍ୱତ ଥାଏ ମୋ ହିସାବରେ।
ମାନେ ଫିଲିଙ୍ଗସ୍ ତାଙ୍କର, କିନ୍ତୁ ଶବ୍ଦ ଗୁଡ଼ା ମୁଁ କାଢୁଛି।
ମୁଁ ଟିକେ ଭୁଲି ଭାଲି ଯାଏ ତ।
ଓକେ, ଯେତେ ଥର ବି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସେ, ସବୁବେଳେ ରାଜା ଡିଙ୍କର ନୂଆ ନୂଆ କାହାଣୀ ଥାଏ ଏବଂ କେଉଁଠି ନା କେଉଁଠି ପ୍ରାୟ ମୁଁ ସେଇଟା ଫିଲ୍ କରିଛି, ଓଡ଼ିଆର ଛାପ ଥାଏ। ସିଏ ମୁରୁଜକୁ ନେଇକି ହଉ, ସେ ଡଙ୍ଗା ଭସାକୁ ନେଇକି ହଉ, ତ କହିପାରିବା କ୍ୟାମେରାରେ ମାନେ ଓଡ଼ିଆର ଛାପକୁ ଅଧିକ ତୋଳି ଧର। ତ ନିହାତି ମନରେ ବହୁତ ପ୍ରେମିକା ଘର କରିଥାନ୍ତି, ସେ ଇମାଜିନେସନ୍ର ହଉ ବା ଯେଉଁଥିରେ ବି ହଉ। କେଉଁ ପ୍ରେମିକା ରାଜା ଡିଙ୍କୁ ବେଶୀ ମାନେ ଆଜି ବି କହିପାରିବା କେଉଁ ପ୍ରେମିକା ତାଙ୍କ ମନରେ ଏବେ ବି ଘର କରିଛି?
ମନ ଖୋଜୁଥିଲା ଗୋଟେ ପ୍ରେମିକା, ସେ ଗୀତଟା ବହୁତ ଭଲ ଥିଲା। ଆଉ କୋଉ ପ୍ରେମିକା କଥା ମୋର ମନେ ନାହିଁ।
ସେ ଯେଉଁ ମନ ଖୋଜୁଥିଲା ପ୍ରେମିକା, ପ୍ରେମିକା ମିଳିଛି ନା ଏପର୍ଯ୍ୟନ୍ତ ମିଳିନି?
ପ୍ରେମିକା ବହୁତ ମିଳିକି ବି ପଳେଇଲେଣି।
ଏସ୍, କେତେ ଥର ପ୍ରେମ ହେଇଛି ରାଜା ଡିଙ୍କୁ?
କେତେ ପ୍ରେମ ତ ଥରେ ହିଁ ହୁଏ, ବାକି ସବୁବେଳେ।
ନା, ସତ କହିବା, କେତେ ଥର ହେଇଛି?
ସେଟା କାଉଣ୍ଟ କରିବନି। ପ୍ରେମ ତ ଆରମ୍ଭରୁ ଆଦ୍ୟ କାଳ ଶେଷ ଯାଏଁ ହବ।
ଆଚ୍ଛା, ଅନନ୍ତ।
ଅନନ୍ତ ପ୍ରେମ ତ ଶାଶ୍ୱତ, ପ୍ରେମ ତ ଅନନ୍ତ।
ଓକେ, କେବେ ଟିଚରଙ୍କ ଉପରେ କ୍ରଶ୍ ଆସିଛି?
ଟିଚରଙ୍କ ଉପରେ କ୍ରସ୍ ଆସିଛି। ମୁଁ ଯେତେବେଳେ 8 ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଆମର କିଛି ଆସୁଥିଲେ ବିଇଡି ଯେଉଁମାନେ ଆସନ୍ତି, ମାନେ ଇଏ training ନେବା ପାଇଁ ଆସନ୍ତି, ତାଙ୍କୁ ଗୋଟେ ଗୋଟେ କ୍ଲାସ୍ ଦିଆଯାଏ।
ହଁ। ଟ୍ରେନିଂ ନେବା ପାଇଁ, training period ରେ,
ସେ ଆସିଥିଲେ, ଜଣେ ମ୍ୟାମ୍ ଆସିଥିଲେ, ତାଙ୍କ ନାଁ ବି ମନେ ନାହିଁ, ମୁହଁ ବି ଭୁଲି ଯାଇଛି, କାରଣ ବହୁତ 10-12 ବର୍ଷ ତଳର କଥା ହେଇଗଲାଣି।
କିନ୍ତୁ ପ୍ରେମଟା ଅଛି?
ପ୍ରେମ ନାହିଁ, ତାଙ୍କ ପ୍ରତି କ୍ରସ୍ ଆସିଯାଇଥିଲା। ମାନେ ସିଏ ଯେଉଁ 10-15 ଦିନ ଆସିଛନ୍ତି ଟ୍ରେନିଂ ପାଇଁ, ମୁଁ ତାଙ୍କ କେଉଁ କ୍ଲାସ୍ ମିସ୍ କରେନି, ମୁଁ ତାଙ୍କୁ ଶୁଣେ ଭଲସେ। ଆଉ ଯେତେବେଳେ ବି ଯେ ଥାଆନ୍ତି, ମାନେ ପାଟି ଫାଟି କରିଥାଏ, ଚୁପ୍ ରହ।
ଓ, ମାନେ ଅନ୍ୟମାନଙ୍କୁ ତାଗିଦ କର, ମ୍ୟାମ୍ ଡିଷ୍ଟର୍ବ। ମାନେ କାହିଁକି ସେ ଟିଚରଙ୍କ ପ୍ରତି କାହିଁକି ଏତେ କ୍ରଶ୍
ବହୁତ କ୍ରସ୍ ଆସିଯାଇଥିଲା। ମାନେ ମୋଠୁ ସେ ବହୁତ ଆରାଉଣ୍ଡ 5-6 ବର୍ଷ, 7 ବର୍ଷ ବଡ଼ ଥିଲେ, ହଁ, 10 ବର୍ଷ ଭଳିଆ ବଡ଼ ଥିବେ। ବଟ୍ କ'ଣ ଥିଲା କେଜାଣି, ସେତେବେଳେ ଗୋଟେ ବହୁତ ତାଙ୍କ ପ୍ରତି କ୍ରସ୍ ଆସିଯାଇଥିଲା ସେ ଟାଇମ୍ରେ।
ମାନେ କିଛି ପଟେଇବା ପାଇଁ କିଛି ଟ୍ରାଏ କରୁଛ?
ନା। ନା। ସେତେବେଳକୁ ତ ପାଟିରୁ କଥା ହିଁ ବାହାରୁନଥିଲା। ପଟେଇବା ପାଇଁ ନାହିଁ, ଖାଲି ସେ ଦେଖିକି ହିଁ ବାସ୍, ତାଙ୍କର ଆପିୟରାନ୍ସ ହିଁ ଏନଫ୍ ଥିଲା।
ଇସ୍, ତାହେଲେ ପ୍ରେମ ଖାଲି କ'ଣ ଚେହେରା ଦେଖିକି ହୁଏ?
ଚେହେରା ଦେଖିକି ନାହିଁ, ବଟ୍ ତାଙ୍କ ଆପିୟରାନ୍ସ ଥିଲା, ତାଙ୍କର ୱେ ଅଫ୍ ଟିଚିଂ ମୋତେ ବହୁତ ଭଲ ଲାଗୁଥିଲା। ସେ ବହୁତ ସଫ୍ଟଲି ଗାଳି ଦେଉଥିଲେ। ତାଙ୍କ ଗାଳିଟା ବି ବହୁତ ସଫ୍ଟଲି ଥିଲା, ତ ସେଇଥିପାଇଁ ସେ ବହୁତ ନୋଟିସ୍ ହେଇଗଲେ କମ୍ ସମୟ ଭିତରେ ମୋ ପାଇଁ, ମୋତେ କ୍ରସ୍ ହେଇଗଲେ ସେ।
ସେକୁ ନେଇକି କେବେ କିଛି କାହାଣୀ ହେଇଛି?
ନା। କାହାଣୀ କିଛି କରିନି ତାକୁ ନେଇକି।
ଆସୁଛି, ବହୁତ ଜଲ୍ଦି ଆସୁଛି।
ମୁଁ ମନେ ପକେଇଦେଲେ thank you ହେଇଗଲେ, ୟୁଜ୍ ହେଇଯିବ।
କ୍ରେଡିଟଟା ମୋତେ ଡେଫିନେଟଲି ଦବ, ଠିକ ଅଛି?
Sure, Definitely.
Okay, love is always love, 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 ହଁ, ଲାଇକ୍ ବଟରଫ୍ଲାଏ ଗୋଟେ। କିନ୍ତୁ ଲଭ୍ରେ ଗୋଟେ ୱାର୍ଡ ଆସିଯାଏ, ଏକ୍ସପେକ୍ଟେସନ୍। ଠିକ୍ ଅଛି, ତ ରାଜା ଡି କ'ଣ ଏକ୍ସପେକ୍ଟ କରନ୍ତି?
ଲଭ୍କୁ ନେଇକି ତ ଟୋଟାଲ ଏକ୍ସପେକ୍ଟେସନ୍ ନାହିଁ। ଏକ୍ସପେକ୍ଟେସନ୍ ଅଲୱେଜ୍ ହର୍ଟସ୍। ଯେଉଁଥିରୁ ଆପଣ ଭାବୁଥିବେ ବହୁତ, ମୁଁ ବି ମୋ କାମକୁ ନେଇ କହୁଛି, ମୁଁ ବହୁତ ବହୁତ କାମ ଅଛି, ମୁଁ ଯେଉଁଥିରୁ ବହୁତ ଏକ୍ସପେକ୍ଟେଡ଼ ଥିଲି ଯେ ନାଇଁ, ଏଇ ଜିନିଷଟା ବହୁତ ବଡ଼ ଗ୍ରାଣ୍ଡ ହିଟ୍ ହେବ କି ବହୁତ ଏଫର୍ଟ ଲାଗିଯାଇଥାଏ, ତ ସେଗୁଡ଼ାକ କାମ ଦିଏନି, କାମ ହୁଏନି। ଆଉ ଯେଉଁଥିରେ ଏକ୍ସପେକ୍ଟେସନ୍ ନଥିବ, ତ ସେଇଟା ବହୁତ ବଡ଼ ବଡ଼ ଚାଲିଯାଏ, ଭ୍ୟୁଜ୍ ପଳାଏ।
ମାନେ ଯୋଉ କଥା ବି ହଉ, ବୁଲିବାଲିକି ତାଙ୍କ କାମ ହିଁ ଆସିଯିବ ତ ମାନେ
କାମ ହିଁ ପ୍ରଥମ, ଅବିକା କାମ ହିଁ ପ୍ରଥମ ଗାର୍ଲଫ୍ରେଣ୍ଡ।
ପ୍ରଥମ ପ୍ରେମ, ହଁ, ଏକ୍ଜାକ୍ଟଲି। ଓକେ, ଯାହା କହିଲ କି ହଁ, ଏକ୍ସପେକ୍ଟେସନ୍ ଅଲୱେଜ୍ ହର୍ଟସ୍, ଏକ୍ଜାକ୍ଟଲି। ମୁଁ ବି ସେ ଆମେ, ମୁଁ ନୁହେଁ, ଆମେ ସମସ୍ତେ ହିଁ ସେଇ ଜିନିଷଟାକୁ ମାନୁ। ବଟ୍ କହିପାରିବା ନା, ଅଟୋମେଟିକାଲି ଏକ୍ସପେକ୍ଟେସନଟା ଆସିଯାଏ, ସେ କ୍ରିଏଟ୍ ହୁଏ, ଆମେ କେବେ ଜାଣିକି ଆଣିନଥାଉ। ଇଭେନ୍ ଆମେ ଜାଣିଛୁ କି ନାଇଁ, ଏକ୍ସପେକ୍ଟେସନ୍ ହେଲେ ହିଁ ମୋତେ କଷ୍ଟ ହେବ, ବଟ୍ ଫିର୍ ବି ଆସିଯାଏ। ତ ଏଇଟା ତୁମେ ମନା କଲେ ବି ମୁଁ କହିବି କି ହଁ, ତୁମକୁ ଏକ୍ସପେକ୍ଟେସନ୍ ଆସେ। ତ ଏକ୍ସପେକ୍ଟେସନ୍ ଯେବେ ବି ଆସେ, ରାଜା ଡି ତାକୁ କେମିତି ଓଭରକମ୍ କରନ୍ତି?
ବହୁତ ଏକ୍ସପିରିଏନ୍ସ ହେଇଯାଇଛି, ସେଥିପାଇଁ ଏକ୍ସପେକ୍ଟେସନ୍ କମିଯାଏ। ତ ବହୁତ ଏକ୍ସପିରିଏନ୍ସ ପାଇଁ ମୁଁ ଏକ୍ସପେକ୍ଟେସନ୍ ରଖେନି। ତ ଯେତେବେଳେ ଏକ୍ସପେକ୍ଟେସନ୍ ଆଉ ରହୁନି, ହଁ, ଗୋଟେ ମ୍ୟାଚୁରିଟି ଲେବୁଲ୍ ଆସିଯାଏ, ଧୀରେ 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 ଆସେ, ତ ସେତେବେଳକୁ ଆଉ ଫିଲ୍ ହୁଏନି। ହଁ, ଚାଲ, ଲେଟ୍ ଇଟ୍ ବି, ଯାହା ହବ ଦେଖାଯିବ।
ତ ଗୋଟେ ହେଲ୍ଦି ରିଲେସନସିପ୍ କୁ ମେଣ୍ଟେନ୍ କରିବା ବା କହିପାରିବା ଗୋଟେ ରିଲେସନସିପ୍ ସ୍ମୁଥଲି ଚାଲିବା ପାଇଁ କ'ଣ ପ୍ରେମର ଫର୍ମୁଲା ଦେବେ ରାଜା ଡି ଆମ ଲିସନର୍ସ ମାନଙ୍କୁ?
କେବଳ ଅଣ୍ଡରଷ୍ଟାଣ୍ଡିଂ, କେବଳ ଅଣ୍ଡରଷ୍ଟାଣ୍ଡିଂ। ମାନେ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝିଛନ୍ତି, ତ ମାନେ ଠିକ୍ ଠାକ୍ ରହିବ ସବୁ, ଆଜ୍ it is ରହିବ, କେବେ କେଉଁ ଜିନିଷକୁ ଅସୁବିଧା ହେବାକୁ ପଡ଼ିବନି। ଯେଉଁମାନେ ବି ଶୁଣୁଛନ୍ତି ଆମମାନଙ୍କୁ, ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ।
ଓକେ, ଅଣ୍ଡରଷ୍ଟାଣ୍ଡିଂ ହେଉଛି
ଯେତେବେଳେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଲାଇଫରେ, କିଛି ଶୁଣୁଛନ୍ତି କି କାହା ବିଷୟରେ, ନିଜ ପାର୍ଟନରଙ୍କ ବିଷୟରେ, ତ ଡାଇରେକ୍ଟ କ୍ଲିୟର ହେଇଯାଆନ୍ତୁ, ସାମ୍ନାସାମ୍ନି ହେଇଯାଆନ୍ତୁ, ମନରେ ରଖନ୍ତୁନି ସେଇଟାକୁ। ମାନେ ସେ ଛୋଟ ଜିନିଷଟା ଆଗକୁ ହିଁ ବଢ଼ିକି ବଡ଼ ଜିନିଷ ହେଇଯାଏ। ତ ସେଇଟା ସେଇଠି ହିଁ କ୍ଲିୟର କରିଦିଅନ୍ତୁ, ମୁଣ୍ଡରୁ ବାହାର କରିଦିଅନ୍ତୁ, କ୍ଲିୟର ହେଇଯାଆନ୍ତୁ।
ମୋର ଗୋଟେ ସେଗମେଣ୍ଟ ଥାଏ କି ପୂଜାର ପ୍ରଶ୍ନ। Favourite director?
Favourite director ମୋର Anurag Kashyap.
Okay, favourite love story?
Favourite love story ବହୁତ ଫିଲ୍ମସ୍ ଦେଖିଛି, ବହୁତ ବୁକ୍ସ ପଢ଼ିଛି। ମୋତେ ଫିଲ୍ମ ଭିତରୁ ରାଞ୍ଝଣା, ଆନନ୍ଦ ଏଲ୍ ରାୟଙ୍କ ଫିଲ୍ମ ରାଞ୍ଝଣା, ସେଇଟା ମୋତେ ବହୁତ ବହୁତ ଭଲ ଲାଗିଥିଲା, ବହୁତ ମାନେ ଇମ୍ପ୍ରେସ୍ କରିଥିଲା। ମୁଁ ସେଇଟାକୁ ସେ ଟାଇମ୍ରେ 2-3 ଟାଇମ୍ସ ଦେଖିଛି ସେ ଫିଲ୍ମଟାକୁ ହଲ୍ରେ।
Okay, favourite song?
Favourite song ବହୁତ ସାରା ଅଛି।
ଫିର୍ ବି ଗୋଟେ ଯୋଉଟା ଗୁଣଗୁଣାଅ ଯେତେବେଳେ କେହି ସେଇ ହୃଦୟ ଭିତରୁ କେହି ଜଣେ ଯେତେବେଳେ ଆସେ, ସେ ମନେ ପକେଇ ଦିଏ ତ।
ଗୋଟେ ମୁଁ ଲାଷ୍ଟ ଇୟର ଗୋଟେ ଗୀତଟା ଆସିଥିଲା, ହାଇରେ ସର୍ବିଲି, ସେଇଟା ଭଲ ଲାଗେ।
ହାଇରେ ସର୍ବିଲି, ଓକେ। ଇଦର ଅର୍, ଠିକ୍ ଅଛି, ରାଜା ଡି और ରାଜା ଦାସ?
ରାଜା ଦାସ ତ ନୁହେଁ।
ଓକେ, ଚା ନା କଫି?
ଚା।
ଫେସବୁକ୍ और ଇନଷ୍ଟା?
ଇନଷ୍ଟା।
ଇନଷ୍ଟା। ଆକାଶ ନା ସମୁଦ୍ର?
ସମୁଦ୍ର।
କାହିଁକି?
ସେ ବହୁତ ଜିନିଷ ନେଇଯାଏ ଆଉ ଫେରାଏନି ବି।
ଓକେ, ରାଜାଟି ଏମିତି କ'ଣ ନେବା ପାଇଁ ଚାହାନ୍ତି ଏବଂ ଫେରେଇବାକୁ ଚାହାନ୍ତିନି?
ମୁଁ ନେବାକୁ ଚାହେଁ ପିସ୍। ପିସ୍ ନେବାକୁ ଚାହେଁ, ମୁଣ୍ଡରେ ଥଣ୍ଡା ରହେ।
ମାନେ ସମସ୍ତେ ସମସ୍ତଙ୍କ ଶାନ୍ତି ନେଇଯିବ।
ନାଇଁ, ମୋ ନା ନବାକୁ, ମୁଁ ମୋ ପିସ୍ଟାକୁ ନେବାକୁ ଚାହୁଁଛି, ମୋ ଷ୍ଟ୍ରେସ୍କୁ ଦୂରେଇବାକୁ ଚାହୁଁଛି।
ଓକେ, ବଟ୍ ସମୁଦ୍ର ତ ଫେରାଏନି ନା? ନାଇଁ, ସମୁଦ୍ର ଏକ୍ଜାକ୍ଟଲି ସବୁ କିଛି ଫେରେଇ ଦିଏ।
ଫେରେଇ ଦିଏ, କିନ୍ତୁ ଆଉ କାହାକୁ ଫେରାଏ, ନିଜ ପାଖକୁ ଆସେନି।
Okay, love or crush?
Being mature, love.
Puja ପାଇଁ କିଛି ପ୍ରଶ୍ନ ଅଛି?
ପୂଜା, ସରି, ମୁଁ
ଏଇଟା ପ୍ରଶ୍ନ ନଥିଲା।
ନାଇଁ, ମୁଁ ସେଇଟା କନଫେସ୍ କରିଦେଉଛି ଯେ ଆମ୍ ସରି, ମାନେ ମୁଁ ଭୁଲରେ ରିଙ୍କି ବାହାରିଗଲା ତ।
ନାଇଁ, ଫାର୍ଷ୍ଟ ଆକ୍ଚୁଆଲି ପିଙ୍କି ବାହାରିଥିଲା ବାଇ ଦ we.
Pinki, ହଁ।
ଏବେ କୁହ, ରିଙ୍କି କିଏ ପୁଣି?
କେହି ନାହିଁ, ମାନେ ମୁଁ ଏବେ ଭୁଲିଯାଏ, ମୁଁ ବହୁତ ଜଲ୍ଦି ଭୁଲିଯାଏ ଜିନିଷ ଗୁଡ଼ା, ସରି। ତାପରେ ଆମେ ଫାଷ୍ଟ କଥା ହଉଛୁ ତ ମୁଁ
ହାଇଲା, ଆଉ କ'ଣ କହିପାରିବି, ସରି ପରେ ଆଉ କିଛି।
Very sorry, very sorry for that.
Actually, ମୁଁ ବେଳେବେଳେ ଭାବେ କି କାହିଁକି ଇଂରେଜ ମାନେ ଆସିକି ଭାରତକୁ ଶିଖେଇ ଦେଇଗଲେ କି ସରି, ପ୍ଲିଜ।
Confess କରିଗଲି, ସରି।
ଏ ଦୁଇଟା ୱାର୍ଡ ନା ବହୁ ବହୁଳ ବ୍ୟବହାର ହେଉଛି ଭାରତରେ। ଓକେ, ରାଜା ଡିଙ୍କୁ ପଟେଇବା ପାଇଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ମନ ଜିତିବା ପାଇଁ କ'ଣ କରିବାକୁ ପଡ଼ିବ?
ଭଲ ଫୁଡ।
ହଁ?
ଭଲ ରୋଷେଇ।
ଓକେ।
ଭଲ ରୋଷେଇ କରିବାକୁ ପଡ଼ିବ।
ମାନେ ତାହେଲେ ପ୍ଲାନ୍ ଅଛି କି ଜଣେ ସେଫ୍ ଜୀବନ ସାଥୀ ହେବେ?
ମୁଁ ବି ନିଜେ ଭଲ ରୋଷେଇ କରେ। ମୋତେ ଫିଲ୍ ହୁଏ ଯେ ଯୋଉ ହୃଦୟ ଜିତିବା ବାଟ ପେଟରୁ ହିଁ ଯାଇଥାଏ।
ଲଭ୍କୁ ଯଦି ଗୋଟେ ସେଣ୍ଟେନ୍ସରେ ରାଜାଟି କହିବେ, ତାହେଲେ ସେଟା କ'ଣ ରହିବ?
ଲଭ୍କୁ ଗୋଟେ ସେଣ୍ଟେନ୍ସରେ କହିବି, ଲଭ୍ ସେତେବେଳେ ଯାଏ ଠିକ୍ ଯେତେବେଳେ ଯାଏ ଟକ୍ସିକ୍ ହେଇନି। ସୋ don't toxic କରେଇବାକୁ, ଗୋଟେ ରିଲେସନସିପ୍ରେ ଟକ୍ସିକ୍ ନ ହେବା ଯାଏଁ ତାକୁ ମାନେ ଟକ୍ସିକ୍ ନ କରିବା ବେଟର୍, କାରଣ ସେତେବେଳେ ଯେତେବେଳେ ଖରାପ ହେଇଯାଏ, ସେ ରିଲେସନସିପ୍ର କିଛି ଭ୍ୟାଲ୍ୟୁ ରହେନି, ସେ ଲଭ୍ର କିଛି ଭ୍ୟାଲ୍ୟୁ ରହେନି। ତ ବେଟର୍ ଆପଣ ଯଦି କାହା ମାନେ ଲଭ୍ କରୁଛନ୍ତି ନା, ଆପଣ ନିଜ ଦାୟିତ୍ୱଟା ଠିକ୍ରେ କରନ୍ତୁ।
ଓକେ, ରେସ୍ପନ୍ସିବିଲିଟିଟାକୁ।
ନିଜ ରେସ୍ପନ୍ସିବିଲିଟିଟାକୁ ଠିକ୍ରେ ନିଅନ୍ତୁ, ତୁଲାନ୍ତୁ।
ଆଚ୍ଛା, ପ୍ରାୟ ଭିଡ଼ିଓରେ ଆମେ ଦେଖିଛୁ କି ରାଜା ଡିଙ୍କର ଯାହା ବି ମ୍ୟୁଜିକ୍ ଭିଡ଼ିଓ ଆସେ, ସବୁଥିରେ ଲାଷ୍ଟରେ ଲେଖା ଥାଏ ଟୁ ବି କଣ୍ଟିନ୍ୟୁଡ୍। ଭିଡ଼ିଓଟା କେବେ ମାନେ ଅଧାରେ ସବୁବେଳେ ରୁହେ, କାହିଁକି? ସେ ପ୍ରେମ ଗୁଡ଼ା ଅଧା ଅଧା ରହିଯାଇଛି ବୋଲି?
ଅଧାରେ ରହି ତା ପଛରେ ଗୋଟେ ଫିନାନ୍ସିଆଲ ପାର୍ଟ ବି ଅଛି ଯେ ମୁଁ ଯୋଉଟା ଅଧା ଛାଡ଼ିଥାଏ, କାରଣ ସେ ପ୍ରଡ୍ୟୁସର ମୋତେ ସେକେଣ୍ଡ ଟାଇମ୍ ବି ସେଇଟା ହିଁ କରିବାକୁ ଦେବେ। ତ ପଛର କାରଣଟା ହେଉଛି ସେଇଟା, ସେ ଆଉ କାହାକୁ ଯେମିତି ରିପ୍ଲେସ୍ ନ କରନ୍ତି, ମୁଁ ସେ କାମଟା ମୁଁ ଅଧା ଛାଡ଼ିଥିବି ନା, ମୁଁ ହିଁ କରିବି।
ଇସ୍, ଏତେ ଜ୍ଞାନ କୋଉଠୁ ଶିଖିଲେ?
Experience.
Experience, exactly. Okay, by the way, ବହୁତ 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 ଭଲ ଲାଗିଲା, so thank you so much. And କହିପାରିବା ଗୋଟେ love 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 ମାହୋଲ କ୍ରିଏଟ୍ ହେଲା। ତ ମୋ ଶୋକୁ ଆସିକି ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ମାନେ ତମର ଯୋଉ ୱେ ଅଫ୍ ଟକିଂ ବହୁତ ବହୁତ ସ୍ମାର୍ଟର ଥିଲା, ଆଉ ଇଣ୍ଟରାକ୍ସନ୍ସ ଗୁଡ଼ା ବହୁତ ଭଲ ଥିଲା, ତ କ୍ୱେଶ୍ଚିନ୍ସ ଗୁଡ଼ାକ ବହୁତ ଭଲ ଥିଲା। Thank you.
Okay, you are welcome. And ନିହାତି ଆଉ ଥରେ ବହୁତ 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 ଧନ୍ୟବାଦ। Thank you so much ପ୍ରେମର ଫର୍ମୁଲାକୁ ଆସିଥିବାରୁ ଆଣ୍ଡ ଆମ ଶୋକୁ ଏତେ ଲଭେବଲ୍ କରିଥିବାରୁ। ସୋ ଆପଣ ଏନ୍ଜୟ କରୁଥାନ୍ତୁ Radio Chocolate 104 FM ଧୁମିଠା। ଆଣ୍ଡ ୟେସ୍, ଏଇ ଇୟର୍କୁ ନା ଲଭ୍ରେ ଭରି ଦିଅନ୍ତୁ ଆଣ୍ଡ ହୃଦୟର ହାଲଚାଲ ଯାହା ବି ଅଛି ପୂଜାକୁ କହିକି ସେୟାର କରିପାରିବେ, ମନ ଖୋଲିକି ମୋତେ କହିପାରିବେ। Enjoy and take care.